ମୋ ବନ୍ଧୁବାନ୍ଧବମାନେ, ଆଜି ଆପଣମାନଙ୍କର ମୋ ଗାଁ ବୁଲିବାର ପ୍ରଥମ ଦିନ। ଏଠି ଗୁଡ଼ାଏ ଜାଗା ତ ଅଛି, କ'ଣ ବୁଲେଇ ବୁଲେଇ ଭାବିଲାଠୁ କହିଲି ହଁ, ସମସ୍ତେ ଭୁବନେଶ୍ୱର ଥିଲାବେଳେ କହିବେ ଡେରାସ ଡ୍ୟାମ, ଡେରାସ ଡ୍ୟାମ। ଆମ ଗାଁ ଆଜି ଦେଖନ୍ତୁ, ଗାଁର ଡ୍ୟାମଟା ନାଁଟି ତା'ର ସୁନାମୁହୀ। ଏ ମଝିରେ ଯେଉଁ ଗୀତ ବାହାରି ନଥିଲା, ଏ ସୁନା ଚାଲେ ବସେଇ ଦେମି ଫସେଇ ଦେମି। ଆଜି ଆମର ଡ୍ୟାମଟା ଟିକେ ଦେଖନ୍ତୁ। ଚାଲ ସୁନାମାନେ, ଏଇଠିକି ଯିବା, ସେଠି ବସିମା ଆଉ ଫସିମା। ଡ୍ୟାମ୍ ଅଭିମୁଖେ ଆମେ ଚାଲିଲୁ ଆଜ୍ଞା। ଘରଠୁ ମାତ୍ର ଏଇ 100-200 ମିଟର। ମୋ ସାଙ୍ଗରେ ଚାଲିଛନ୍ତି ଦି ବାୟା ବାତୁଳା ଭାଇମାନେ। ନମସ୍କାର ଟିକେ କରିଦିଅ। ଦେଖୁନାହାନ୍ତି, ମୋ ସାନ ଭାଇମାନେ ହେଇକି ବି ମୋଠୁ ଉଞ୍ଚା ଉଞ୍ଚା ଦେଖାଯାଉଛନ୍ତି। ହର୍ଲିକ୍ସ ଟିକେ ଅଧିକ ଖାଇ ଦେଇଛନ୍ତି ଆଉ।
ଆଜ୍ଞା, ଗାଁକୁ ଆସିଥିଲି ଭଉଣୀ ବାହାଘରକୁ। ସେ ଗହଳି ଭିତରେ ଟିକେ ବ୍ରେକ୍ ନେଇ ମୋର ଦୁଇ ବାୟା ବାତୁଳା ଭାଇଙ୍କୁ ଧରି ସକାଳ 5ଟାରୁ ଡ୍ୟାମ୍ ଆଡ଼େ ଟିକେ ମାଡ଼ି ଆସିଲୁ। ଭାବିଲି ଟିକେ କାମରୁ ମୁକ୍ତି ମିଳିଯିବ ଆଉ ଡ୍ୟାମ୍ର ଭିଡ଼ିଓ ଟିକେ ହେଇଗଲେ ଆପଣଙ୍କୁ ବି ଦେଖାଇ ପାରିବି। ମୁଁ କ'ଣ ଆଜ୍ଞା ଖରାପ କଲି? ନା ନା, ଆପଣ କହିଲେ। ଏ ଯେଉଁ ରାସ୍ତାରେ ଆମେ ଯାଉଛୁ ନା ଆଜ୍ଞା, ଏଇଟା ନୟାଗଡ଼ ସହ ପୁରା ଲାଗିଛି। ଯେଉଁମାନେ ଭୁବନେଶ୍ୱରରୁ ନୟାଗଡ଼ ଯାଉଥିବେ ତାଙ୍କ ପାଇଁ ଦୁଇଟା ରାସ୍ତା। ବାଘମାରିରୁ ଆପଣ ସିଧା ଯାଇପାରିବେ, ଆଉ ଡାହାଣ ପଟେ ଖଣ୍ଡପଡ଼ା କଳାପଥର ଦେଇକି ଏଇପଟେ ଦେଇ ଯାଇପାରିବେ। ମାତ୍ର 19 କିଲୋମିଟର ନୟାଗଡ଼ ଏଇଠୁ, ପୁରା କାଚକେନ୍ଦୁ ରୋଡ଼। ପୁରୀ ମେରିନ୍ ଡ୍ରାଇଭ୍ ଭଳିଆ ତ ଦୁଇ ପଟେ ଗଛ ଖାଲି। ଆଉ ଗଲାବେଳେ ଏଇ ଆମର ଡ୍ୟାମ୍ ଦେଖିକି ପୁରା ଘଡ଼ିଏ ଦୁଇ ଘଡ଼ିଏ ନିହାତି ରହିବେ। ଏଇ ଯେଉଁ ଆଜ୍ଞା ବୁଢ଼ା ବେଳେ ଥିବି କି ନଥିବି ଜାଣିନି, ହେଲେ ଯଦି ଥିବି ତାହେଲେ ଏଇ ଡ୍ୟାମ୍ ସେଥିରେ ଏଇ ଜାଗାରେ ଛଣାଛଣି ଗୋଟେ ଦୋକାନ ଦେବି, କାଳିଆ ଭଳିଆ ଟିଫିନ୍ ସେଣ୍ଟର ୱିଥ୍ ଜିଅନ୍ତା ଘୁଗୁନି। ବେପାର ଖାସା ଜମିବ ଆଜ୍ଞା। ଆମେ ଆଜ୍ଞା ସକାଳ 5ଟାରୁ ବାହାରି ଯାଇଥିଲୁ ବୋଲି ଲୋକେ ଦେଖାଯାଉନାହାନ୍ତି। ହଁ, ସନ୍ଧ୍ୟା ସମୟରେ ଭିଡ଼ ବହୁତ ଜମୁଛି, ଏତେ ବି ନୁହଁ, ତଥାପି ଚଳିବ, ସହର ଭଳିଆ କିନ୍ତୁ ଭିଡ଼ ନୁହଁ। ଆଜ୍ଞା, ପିଲାବେଳେ ଏମିତିଆ ଜାଗାର ମହତ୍ତ୍ୱକୁ ଆମେ ବୁଝୁନଥିଲୁ, ହେଲେ ଏବେ ସହରରେ ରହି ରହି ଏବେ ଏ ଜାଗାକୁ ଜାଣୁଛୁ ଯେ ଏଇଟା ସ୍ୱର୍ଗଠୁ କିଛି କମ୍ ନୁହେଁ। ସ୍ୱର୍ଗରେ ପାଦ ଥାପିଲା ଭଳିଆ ତ ଲାଗେ ଏଠି ଆଉ ଆସିଲା ମାନେ। ତେଣୁ ଗାଁକୁ ଆସିଲା ମାନେ ଡେଲି ଏ ଜାଗାକୁ ଆସିବାଟା ମୋର ଥୟ। ଏଇ ଯେଉଁ ଡାହାଣ ପଟେ ଦେଖିପାରୁଥିବେ ଏଇ ଯେଉଁ ପାର୍କଟି, ଏଇଟା ଆଗରୁ ନଥିଲା। ପିଲାମାନଙ୍କ ପାଇଁ ପାର୍କ, ପିଲାଠୁ ବଡ଼ ବୃଦ୍ଧ ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପାର୍କଟା। ଯାହା ହେଉ, ସରକାର ଏଇ ଜାଗାର ଉନ୍ନତିର ଧ୍ୟାନ ଦେଇଥିବାରୁ ପାର୍କଟି ଏବେ ବହୁତ ସୁନ୍ଦର ହେଇପାରିଛି। ଆଗକୁ ବି ବୋଟିଂ ଫୋଟିଂର ସୁବିଧା ହେବ, ସେ ଚାଲିଛି କାମ। ଆଉ ପାର୍କ ମଝିରେ ଫୁଲ ଉଦ୍ୟାନ କେତେଟା ହେଲେ ଆଉ ଟିକେ ଭଲ ହେଇପାରିବ। କିନ୍ତୁ ଆମ ଆଉ ଡେରାସ ଡ୍ୟାମ୍ ପରି ନୁହେଁ ଯେ ଏଠି ଟିକେଟ୍ ହେଉଛି 30-40 ଟଙ୍କା, ମାତ୍ର 2 ଟଙ୍କା ଆଜ୍ଞା। କିନ୍ତୁ 5 ଟଙ୍କାଟା ନିହାତି କରିବା ଦରକାର। ସେ ପଇସାରେ ଏଠି ରକ୍ଷଣାବେକ୍ଷଣ ପାଇଁ ଲାଗିପାରନ୍ତା, ଫୁଲ ଗଛ ବି ଲାଗିପାରନ୍ତା। ଆମର ଏଇ ଡ୍ୟାମ୍ ପରି ବହୁତ ଗୁଡ଼ିଏ ଏମିତି ପ୍ରସିଦ୍ଧ ଜାଗା ବି ରହିଛି। ସେଥିମଧ୍ୟରୁ କଣ୍ଟିଲୋ ନୀଳମାଧବ, ଆମର ଗୋଟେ ଜଗନ୍ନାଥ ମନ୍ଦିର, ବୁଢ଼ା ବୁଢ଼ିଆଣୀ, ଏମିତି ବହୁତ ଗୁଡ଼ିଏ ଜାଗା ରହିଛି। ଧୀରେ ଧୀରେ ଆପଣମାନଙ୍କୁ ସବୁ ଦେଖେଇବି। ତେଣୁକରି ଦେବୀ और सज्जनों, कुछ दिनों तो आइए हमारे गांव पर। हाँ। ଡ୍ୟାମ୍କୁ ରକ୍ଷଣାବେକ୍ଷଣ କରୁଥିବା କାର୍ଯ୍ୟକର୍ତ୍ତା ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଗ ଭଳି ଏଠାରେ ଆଉ ପ୍ଲାଷ୍ଟିକ୍ ଆଉ ଆବର୍ଜନା ମୁକ୍ତ କରିଦେଇଛନ୍ତି। ଆଜ୍ଞା, ସବୁ ଜାଗାରେ ତ ନହେଲେ ପଲିଥିନ୍ କି ପ୍ଲାଷ୍ଟିକ୍ ଏସବୁ ପକାଉଛନ୍ତି, କମ୍ ସେ କମ୍ ଏମିତିଆ ଜାଗାରେ ତ ପକାଇବା କଥା ନୁହେଁ। ଏମିତିଆ ଜାଗାମାନଙ୍କରେ ଏଣ୍ଟ୍ରି ହିଁ ପ୍ଲାଷ୍ଟିକ୍ର କରିବା କଥା ନୁହେଁ। ଛାଡ଼ନ୍ତୁ ସେ କଥା। ଡ୍ୟାମ୍ର ଆମର ସୁନ୍ଦରତା ହେଉଛି ଯେ ଏଇ ଚାରିପାଖରେ ଥିବା ଆମର ପାହାଡ଼ ପର୍ବତ ସନରାଇଜ୍ ସନସେଟ୍ ଦେଖିବା ପାଇଁ ପରଫେକ୍ଟ ଜାଗା। ଆଉ ଗୋଟେ ଜାଗା ଅଛି, ଆଗକୁ ଦେଖେଇବି।
ଆମ ପାହାଡ଼କୁ ଆମେ ଯିବା ନା ଆଉ, ଏତେ ଦୂର ଆଇଛେ ମାନେ ସେଇଠିକି ନଗଲେ ହବ?
ଏଗୁଡ଼ା କଣ ଦେଖୁଛୁ?
କିଏ ଗୋଟେ ସଜ ସଜ ମାଲ ଥୋଇକି ଯାଇଛି ବୋଧେ। ଗନ୍ଧେଇଲା ରେ। ଏଇଠି ସ୍ୱର୍ଗ, ଏଇଠି ନର୍କ ଦେଖେଇଦେଲେ।
ବର୍ଷା ଦିନମାନଙ୍କର ଯେଉଁ ଫ୍ଲୋଟା ହୁଏ, ସେଇ ମନୋରମ ଦୃଶ୍ୟକୁ ମୁଁ କେବେ ଆଜ୍ଞା ଲାଇଭ୍ ତ ଦେଖିପାରୁନି, ଯାହା ଭାଇ ଭଉଣୀମାନେ ମୋତେ ଯାହା ଭିଡ଼ିଓ ପଠାନ୍ତି ଦେଖିଛି। ଆଉ ସପ୍ତାହେ ରହିଥିଲେ ଦେଖିପାରିଥାନ୍ତି। କିଛି କଥା ନାହିଁ, ବାକି ଦେଇଦିଅନ୍ତୁ ମୋତେ, ଦିନେ ନା ଦିନେ ଦେଖେଇବି ତ ଆଉ, ଆମରି ଗାଁ ନା। ଆମର ଏଇ ସୁନାମୁହିଁ ଡ୍ୟାମ୍ର ପାହାଡ଼ ପଛକୁ ଆହୁରି ଏକ ମଧ୍ୟ ଡ୍ୟାମ୍ଟେ ଅଛି, କେନ୍ଦୁଆ ପ୍ରକଳ୍ପ ବୋଲି। ଏବେ ତ ଆଜ୍ଞା ବେଶୀ ଦିନ ମୁଁ ରହିପାରୁନି ଗାଁରେ, ହେଲେ ଆଉ 2 ମାସ ପରେ ଆମ ଗାଁକୁ ଯେବେ ଆସିବି, ସାଇକ୍ଲିଂରେ ସେବେ ଆସିବି। ଏଥର ତ କହିଥିଲି ନା, କୋଭିଡ଼ ପାଇଁ ମୋତେ ଛାଡ଼ିଲେନି। ସେମିତି ଆସିବି ଯେବେ, ସକାଳୁ ସକାଳୁ ଏମିତି ୱାକ୍ରେ ଯାଇକି ଦେଖେଇ ଦେବି। ଆଉ ସେଠି ମଧ୍ୟ ଗୋଟେ ଶିବ ବାବାଙ୍କର ଗୋଟେ ଅଲୌକିକ ଫୁଟା ଶିବଲିଙ୍ଗ ରହିଛି, ଆଉ ଗୋଟେ ସାଇ ମନ୍ଦିର ମଧ୍ୟ ଅଛି। ତେଣୁ ମୋ ବ୍ଲଗିଂ ଆପଣ ମିସ୍ କରିବେନି ଆଜ୍ଞା। ଆଉ ଆଜି ବି ଦେଖେଇ ପାରିଥାନ୍ତି, ହେଲେ ସାନ ଭାଇ ଦୁଇଟା ଯାକ ଆସିଥିଲେ ନା, ଥକିଗଲେଣି ବିଚାରା ଯାକ।
ଏଇ ପାହାଡ଼ଟା ହେଉଛି ମୋ ଫେଭରେଟ୍ ପାହାଡ଼। ଯେତେବେଳେ ଆଜ୍ଞା ଆସୁ ଏଠିକି, ଯେମିତି ଆସିକି ଘଣ୍ଟେ 2 ଘଣ୍ଟା ନ ବସିଲେ ଶାନ୍ତି ଲାଗିବନି। ତ ପାହାଡ଼ ଚଢ଼ିବା। ହୁଁ, କ'ଣ ହେଲା?
କହିବି?
କ'ଣ କହୁନୁ।
ତୁ ଛିଡ଼ା ହେଇଥିଲୁ ବାଁ ପଟ, ମୁଁ ଥିଲି ଏପଟ ସାଇଡ୍, ମୁଁ ସିଧା ଜଣକ, ମୁଁ ଥିଲା ତିନି ଜଣଙ୍କ।
ନା, ମୁଁ ଦେଖିଛି।
ଏଇଠି ଭୋଜି କରାଯାଇଥିଲା, ସନରାଇଜ ଚଢିଥିଲା।
ଏଇଠି ଆମେ ଭୋଜି କରୁଥିଲୁ, ମୁଁ ଏବେ ଆସିନଥିଲି। ଏଥର ଡେଲି ସବୁ ବର୍ଷ ଏଇଠିକି ଆସିକି ଭୋଜି କରିବା। ଏଠା ବି ଭଲ ଜାଗାଟା ନା ଆଉ। ବାଏ ବାତୁଳା, ଆସିପାରୁଛୁ ତ?
Come on.
ଉପରକୁ ଯା, ଉପରେ ଯାଇକି ଏଇଠି ମୁତିଆ, ମଜା ଆସିଯିବ।
ବଢିଆ ମଜା ଲାଗେ ନା? ମୋବାଇଲ ହେଇଗଲା। ଏଇଠି ସେ ଯାଇ 2 କିଲୋମିଟର ହବ ନା, କିଲୋମିଟର ହାଫ୍ ହବ ଏଇଠୁ ଗେଟ୍। 3 କିଲୋମିଟର ଖଣ୍ଡେ ଗଲେ ସେଇ ପାହାଡ଼ ଭାଇ ନୟାଗଡ଼ ଯାଏ ଲମ୍ବିଛି। ପୁରା ଦେଖ, ଏକା ଡିଜାଇନ ଅଛି। କୋଉ ପାହାଡ଼? ଦେ ଦେ ଏ ଦେ ଦେ ବଳେଇ ଦେଖୁନୁ।
ଦେଖୁଛି। ମହାଶୟ ମହାଶୟ ମାନେ, ଜାଗାରେ ତ ଆସିକି ପହଞ୍ଚିଗଲୁ। ଆଉ ଆମେ ତ ଆଜ୍ଞା ଏତେ ବଡ଼ ୟୁଟ୍ୟୁବର୍ ନୁହଁ ଯେ ଏଇଠି ଚିକେନ୍ ଝୋଳ କରିକି ଏଇଠି ଖାଇବୁ। ଆମେ ଆଜ୍ଞା ପୁରା ମୁଢ଼ି ପାଗ କରିକି ଆଣିକି ଆସିଛୁ, ଏଇଠି ଖାଇକି ଘଣ୍ଟେ ପରେ ବାହାରିବୁ। ଆଉ ଆପଣମାନେ ଦେଖିଲେ ଟି, ଦେଖିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ମନକୁ ବହୁତ ଖୁସି ଲାଗିବ।
ଦୀର୍ଘ ଏକ ଘଣ୍ଟାର ପ୍ରକୃତି ସହ କଥା ହେଇ ମୁଢ଼ି ପାଗ ଭୁଞ୍ଜିକି ସେଇ ଜାଗାରୁ ଆଜ୍ଞା ବାହାରିଲୁ। ବାହାଘରିଆ କାମରେ ଆଜ୍ଞା ଆସିଲେ ବା ଏମିତିଆ, ଘରୁ କେତେବେଳେ କଲ୍ ଆସିବ, ଆରେ ଖାଇଲଣି ନା ନାହିଁ। ଆମେ ବି ଆଜ୍ଞା ଗଲେ ଖେଳିଥାନ୍ତୁ, ତାପରେ ଯାଇକି ଯାହା କାମଧାମ।
ବଣଭୋଜି ଆପଣ ଯଦି କରିବାକୁ ଚାହୁଁଥିବେ, ଏଇ ଜାଗାରେ ତ ଆପଣ କରିପାରିବେ, କିନ୍ତୁ ଏଇ ପାର୍କ ଜାଗାରେ କରିପାରିବେନି। ସେଥିପାଇଁ କରିବାକୁ ହେଲେ ଆପଣ ଡ୍ୟାମ୍ କୂଳରେ ଥିବା ସେଇ ଯେଉଁ ଆମ୍ବ ଗଛ ମୂଳରେ, ସେଠି ଆପଣ କରିପାରିବେ। ଆମେ ପା ଆଜ୍ଞା ସବୁ ବର୍ଷ ଭାଇ ଭଉଣୀମାନେ ସେଠି ଭୋଜି କରୁଛୁ। ପିଣ୍ଡିର ଆଜ୍ଞା ବ୍ୟବସ୍ଥା ନାହିଁ, ହେଲେ ଏତେ ଜାଗା ଯେ ଆପଣ ସେଠି ବାହାଘର କରିପାରିବେ, ଆଉ ବହୁତ ଛାଇ ବି। ହଉ ଆଜ୍ଞା, ଏତିକିରେ ଆଜି ମନ ଶାନ୍ତି କରି ରଖିଥାନ୍ତୁ। ଆଗକୁ ଦେଖାହେବ ଆମ ଗାଁର ଆଉ ଏକ ଜାଗାରେ।